ବିଶ୍ୱକପ୍ 2023ରେ ଭାରତର ଆଉ ଏକ ବଡ଼ ବିଜୟ। ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଶ୍ରୀଲଙ୍କା ବିପକ୍ଷ ମ୍ୟାଚକୁ ଭାରତୀୟ ଦଳ 302 ରନର ବୃହତ ବିଜୟ ହାସଲ କରିଛି। ଏହା ସହିତ ପ୍ରଥମ ଦଳ ଭାବେ ଭାରତୀୟ ଦଳ ବିଶ୍ୱକପ୍ 2023ର ସେମିଫାଇନାଲରେ ପ୍ରବେଶ କରିଛି। ଏହି ପରିପ୍ରେକ୍ଷୀରେ ଭାରତର ପ୍ରଧାନମନ୍ତ୍ରୀ ଭାରତୀୟ ଦଳକୁ ପ୍ରଶଂସା କରିବା ସହିତ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତାହେଲେ ଭାରତର ପ୍ରଧାନମନ୍ତ୍ରୀ କ'ଣ କହି ଭାରତୀୟ ଦଳକୁ ପ୍ରଶଂସା କରିଛନ୍ତି, ଜାଣିବା ପୂର୍ବରୁ ଆପଣ ଯଦି ରୋହିତ ଶର୍ମା ଓ ବିରାଟ କୋହଲିଙ୍କର ଫ୍ୟାନ୍ ଅଟନ୍ତି ଓ ଭାରତୀୟ ଦଳକୁ ସପୋର୍ଟ କରୁଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଶ୍ରୀଲଙ୍କା ବିପକ୍ଷ ଏହି ମ୍ୟାଚ୍ରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି 8 ୱିକେଟରେ 357 ରନ୍ କରିଥିଲା। ଅଧିନାୟକ ରୋହିତ ଶର୍ମା 4 ରନ୍ କରି ଆଉଟ୍ ହୋଇଥିବା ବେଳେ ଶୁଭମନ ଗିଲ୍ 92, ବିରାଟ କୋହଲି 88 ଓ ଶ୍ରେୟସ ଆୟର 56 ବଲରୁ 82 ରନ୍ ସଂଗ୍ରହ କରିଥିଲେ। ଜବାବରେ ପଡ଼ିଆକୁ ଓହ୍ଲାଇଥିବା ଶ୍ରୀଲଙ୍କା ଦଳ ମାତ୍ର 55 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ପୁଣି ଥରେ କମାଲ କରି ମହମ୍ମଦ ସାମି ପାଞ୍ଚଟି ୱିକେଟ୍ ନେଇଥିଲେ। ମହମ୍ମଦ ସିରାଜଙ୍କୁ ତିନୋଟି, ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜାଡେଜାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଏହି ବିଜୟ ସହିତ ଭାରତୀୟ ଦଳ ବିଶ୍ୱକପ୍ରେ ସପ୍ତମ ବିଜୟ ହାସଲ କରିଛି ଓ ପ୍ରଥମ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଦଳକୁ ପ୍ରଶଂସା କରିବା ସହିତ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଏକ୍ସ ଟ୍ୱିଟରରେ ପୋଷ୍ଟ କରି ଲେଖିଛନ୍ତି, ଭାରତୀୟ ଦଳକୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭାରତର ଏହି ପ୍ରଦର୍ଶନ ଜାରି ରହୁ ଓ ବିଶ୍ୱକପ୍ 2023ର ଟ୍ରଫି ଆମ ହାତରେ ରହୁ, ଏହା ମୋର କାମନା। ଜୟ ହିନ୍ଦ।